ସେଠାରେ ଅର୍ଜୁନ ଉଭୟ ଦଳର ସୈନ୍ୟବାହିନୀ ମଧ୍ୟରେ ଦେଖିପାରୁଥିଲେ। ତାଙ୍କ ପିତା, ଜେଜେବାପା, ଶିକ୍ଷକ, ମାମୁଁ, ଭାଇ, ପୁଅ, ନାତି, ବନ୍ଧୁ ଏବଂ ତାଙ୍କ ଶ୍ୱଶୁର ଏବଂ ଶୁଭେଚ୍ଛୁ ସେଠାରେ ଉପସ୍ଥିତ ଥିଲେ। ଯେତେବେଳେ କୁନ୍ତୀଙ୍କ ପୁଅ ଅର୍ଜୁନ ଏହି ସମସ୍ତ ଭିନ୍ନ ଭିନ୍ନ ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ଦେଖି ଦୟାଭାବରେ ଅତିଷ୍ଠ ହୋଇ ଏହିପରି କହିଥିଲେ, ଏହା ହେଉଛି ସମସ୍ୟା। ବର୍ତ୍ତମାନ ଅର୍ଜୁନ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା କ'ଣ? ଧରାଯାଉ ତୁମେ ମୋ ସମସ୍ତ ବନ୍ଧୁ, ମୋର ସମ୍ପର୍କୀୟ, ମୋ ପୁଅ, ନାତି, ମୋ ଶାଶୁ, ଶାଳକ, ବନ୍ଧୁ, ମୋର ପଶୁମାନଙ୍କୁ ଆଣ, କାରଣ ସେଠାରେ ସୈନିକ ଥିଲେ। ସେନାୟୋର ଉଭୟୋରପି, ସେଠାରେ ପଶୁ ମଧ୍ୟ ଥିଲେ, ଘୋଡ଼ା, ହାତୀ, ସେମାନେ ମଧ୍ୟ ସଦସ୍ୟତା ଭିତରେ ଅଛନ୍ତି। ବୈଦିକ ଧାରଣା ଅନୁଯାୟୀ ପଶୁମାନେ, ସେମାନେ ମଧ୍ୟ ତୁମର ପରିବାରର ସଦସ୍ୟ ଅଟନ୍ତି, କାରଣ ସେମାନେ ସେବା ଦେଉଛନ୍ତି। ମୋ ପରିବାରର ସଦସ୍ୟମାନଙ୍କର ଗୋଟିଏ ବିଭାଗ ମୁଁ ସୁରକ୍ଷା ଦିଏ ନାହିଁ ଏବଂ ଅନ୍ୟ ବିଭାଗ ମୁଁ ସେମାନଙ୍କଠାରୁ ସବୁକିଛି ନେଇ ତାପରେ ଗଳା କାଟିଲି। ଏହା ସଭ୍ୟତା ନୁହେଁ। ତୁମେ ତୁମର ପୁଅ, ସ୍ତ୍ରୀ, ଝିଅ, ଗାଈ, କୁକୁର ରଖ। ସେମାନେ ପଶୁ, ଗଧ, ଗୃହପାଳିତ ପଶୁ, ଘୋଡ଼ା, ହାତୀ। ଯଦି ତୁମେ ଧନୀ, ତୁମେ ହାତୀକୁ ମଧ୍ୟ ରଖିପାରିବ। ଏହାର ଅର୍ଥ ନୁହେଁ ପରିବାର କିମ୍ବା ରାଜ୍ୟ ଦୃଷ୍ଟିରୁ, ଏହାର ଅର୍ଥ ନୁହେଁ ଯେ ତୁମେ କିଛି ସଦସ୍ୟଙ୍କୁ ସୁରକ୍ଷା ଦିଅ ଏବଂ ଅନ୍ୟମାନଙ୍କ ଗଳା କାଟିଦିଅ। ଓ ଏହା କେତେ ଭୟଙ୍କର ଅଟେ। ତେଣୁ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଥିଲେ ଏବଂ ସମସ୍ୟା ହେଉଛି ଅର୍ଜୁନଙ୍କୁ ତାଙ୍କୁ ହତ୍ୟା କରିବାକୁ ପଡ଼ିବ। ଏହା ଯୁଦ୍ଧ, ଏହା ଏକ ପାରିବାରିକ ଯୁଦ୍ଧ। ତେଣୁ ଅନ୍ୟ ପାର୍ଶ୍ୱରେ ପରିବାର ସଦସ୍ୟ ଏବଂ ପରିବାରର କିଛି ସଦସ୍ୟ ଏହି ପାର୍ଶ୍ୱରେ। ତେବେ ଅନ୍ୟ ପାର୍ଶ୍ୱ ମଧ୍ୟ ସେମାନେ କ'ଣ? ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥଃ ପିତୃନ୍ ଅଥା ପିତାମହ। ପିତୃନ୍ ଶିକ୍ଷକ ଏବଂ ପିତୃନ୍ ମଧ୍ୟ। ପିତୃନ୍ ଅର୍ଥାତ୍ ଯେଉଁମାନେ ପିତାଙ୍କ ସ୍ଥିତିରେ ଅଛନ୍ତି। ଏବଂ ଭୀଷ୍ମଦେବ ଜଣେ ପ୍ରକୃତ ଜେଜେବାପା, ପିତାମହ, ସେ ଅନ୍ୟ ପାର୍ଶ୍ୱରେ ଅଛନ୍ତି। ଦ୍ରୋଣାଚାର୍ଯ୍ୟ ସେ ଅନ୍ୟ ପାର୍ଶ୍ୱରେ ଅଛନ୍ତି, ଶିକ୍ଷକ। ସେମାନଙ୍କୁ ସମ୍ମାନ ଦିଆଯାଉଥିଲା। ବାସ୍ତବରେ ଅର୍ଜୁନ ଏପରି କରିଥିଲେ। ଦ୍ରୋଣାଚାର୍ଯ୍ୟ ସହିତ ଯୁଦ୍ଧ କରିବା ପୂର୍ବରୁ ସେ ସର୍ବପ୍ରଥମେ ତାଙ୍କ ପାଦପଦ୍ମରେ ଏକ ତୀର ରଖିଥିଲେ। ଏହା ହେଉଛି ଶିଷ୍ଟାଚାର। ମୋ ପ୍ରିୟ ଗୁରୁ, ଆପଣ ମୋତେ ଏହି ଯୁଦ୍ଧ ବିଜ୍ଞାନ ଶିଖାଇଛନ୍ତି। ବର୍ତ୍ତମାନ ଏହା ଆପଣଙ୍କ ବିରୁଦ୍ଧରେ ବ୍ୟବହାର କରାଯାଉଛି। କର୍ତ୍ତବ୍ୟ, ତେଣୁ ମୁଁ ପ୍ରଣାମ ଜଣାଉଛି। ଏବଂ ଦ୍ରୋଣାଚାର୍ଯ୍ୟ ସେ ମଧ୍ୟ ଅନ୍ୟ ଏକ ତୀର ଫିଙ୍ଗି ତାଙ୍କ ମୁଣ୍ଡକୁ ଛୁଇଁଲେ। ମୋର ପ୍ରିୟ ବାଳକ, ଆଶୀର୍ବାଦ ପ୍ରାପ୍ତ ହୁଅ। ଏହା ହେଉଛି କର୍ତ୍ତବ୍ୟ। କେଉଁ ଆଶୀର୍ବାଦ? ମୋତେ ହତ୍ୟା କରି। ମୁଁ ଜାଣେ ତୁମେ ମୋତେ ହତ୍ୟା କରିବ, ତେଣୁ ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯେ ତୁମେ ମୋତେ ହତ୍ୟା କର। ଏହା ହେଉଛି କର୍ତ୍ତବ୍ୟ। ଶିଷ୍ୟ ଯୁଦ୍ଧ କରୁଛି ଦ୍ରୋଣାଚାର୍ଯ୍ୟଙ୍କ ପାଦ ଛୁଇଁ, ମୋର ପ୍ରିୟ ଗୁରୁ, ଏହା କର୍ତ୍ତବ୍ୟ। ବର୍ତ୍ତମାନ ଆମେ ମୁହାଁମୁହିଁ ଯୁଦ୍ଧ କରିବୁ, ତେଣୁ ମୋତେ ଆଶୀର୍ବାଦ ଦିଅନ୍ତୁ। ଏହା ଗୋଟିଏ ପାର୍ଶ୍ୱ। ଅନ୍ୟ ପାର୍ଶ୍ୱ ଆଶୀର୍ବାଦ। ହଁ, ମୋର ସମସ୍ତ ଆଶୀର୍ବାଦ ଅଛି। ତେଣୁ ଏହା ହେଉଛି ସମସ୍ୟା। ଏହି ବସ୍ତୁ ଜଗତ ସମସ୍ୟା ଜନିତ, ବିଶେଷତଃ ଯେତେବେଳେ ଆମେ ଏହି ପାରିବାରିକ ସମ୍ପର୍କ ପାଇଥାଉ। ସମାଜ, ବନ୍ଧୁତା ଏବଂ ପ୍ରେମ ମନୁଷ୍ୟକୁ ଈଶ୍ୱରଙ୍କ ଦ୍ୱାରା ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ସେମାନେ କୁହନ୍ତି, ଏହା ଈଶ୍ୱରଙ୍କ ଦ୍ୱାରା ଦିଆଯାଇ ନାହିଁ, ଏହା ଜଡ଼ିତ ଅଟେ। ଦେହାପତ୍ୟ। ଶ୍ରୀମଦ୍ ଭାଗବତମର ଦ୍ୱିତୀୟ କାଣ୍ଟୋରେ ଏକ ପଦ ଅଛି, ଦେହାପତ୍ୟ। ସେହି ପଦଟି କ'ଣ? ଦେହାପତ୍ୟ କଲତ୍ରାଦି। ଦେହ ପ୍ରଥମ ସ୍ନେହ ଆମ ଶରୀର ସହିତ ଅଛି। ମୁଁ ଏହିପରି ଅଟେ, ମୁଁ ସେହିପରି ଅଟେ, ମୁଁ ଏହି ଶରୀର ଅଟେ, ମୁଁ ସେହି ଶରୀର ଅଟେ। ଏହି ଶରୀର ପାଇଁ ମୋର ଆକର୍ଷଣ ଅଛି। ତାପରେ ବଂଶଧର, ଏହି ଶରୀରର ଉପଦ୍ରବ୍ୟ। ଅପତ୍ୟ, ଅପତ୍ୟ ଅର୍ଥ ହେଉଛି ପିଲାମାନେ। ଏବଂ ଏହି ଉପ ଉତ୍ପାଦ କିପରି ତିଆରି ହୁଏ? କଲତ୍ର, ପତ୍ନୀଙ୍କ ମାଧ୍ୟମରେ। ସ୍ତ୍ରୀ, ସ୍ତ୍ରୀ ଅର୍ଥ ହେଉଛି ଯାହା ବିସ୍ତାର ହୁଏ, ବିସ୍ତାର, ବିସ୍ତାର ହେବା। ମୁଁ ଏକୁଟିଆ, ମୁଁ ପତ୍ନୀଙ୍କୁ ଗ୍ରହଣ କରେ, ସ୍ତ୍ରୀ, ଏବଂ ତାଙ୍କ ସହଯୋଗରେ ମୁଁ ବିସ୍ତାର କରେ। ତେଣୁ ଯିଏ ମୋତେ ବିସ୍ତାର କରିବାରେ ସାହାଯ୍ୟ କରେ, ଏହାକୁ ସ୍ତ୍ରୀ କୁହାଯାଏ। ପ୍ରତ୍ୟେକ ସଂସ୍କୃତ ଶବ୍ଦର ଅର୍ଥ ଅଛି। ମହିଳାଙ୍କୁ କାହିଁକି ସ୍ତ୍ରୀ କୁହାଯାଏ? କାରଣ ସେ ନିଜକୁ ବିସ୍ତାର କରି ସାହାଯ୍ୟ କରନ୍ତି। କିପରି ବିସ୍ତାର ହେବ? ଦେହାପତ୍ୟ କଲାତ୍ରଦିଶୁ। ମୁଁ ମୋ ପିଲାମାନଙ୍କୁ ପାଏ। ସର୍ବପ୍ରଥମେ ମୁଁ ମୋ ଶରୀର ପ୍ରତି ସ୍ନେହଶୀଳ ଥିଲି। ତାପରେ ମୁଁ ପତ୍ନୀ ପାଇବା ମାତ୍ରେ ମୁଁ ତାଙ୍କ ପ୍ରତି ସ୍ନେହୀ ହୋଇଯାଏ। ତାପରେ ମୁଁ ପିଲାମାନଙ୍କୁ ପାଇବା ମାତ୍ରେ ମୁଁ ପିଲାମାନଙ୍କ ପ୍ରତି ସ୍ନେହଶୀଳ ହୋଇଯାଏ। ମୁଁ ଏହି ଉପାୟରେ ଏହି ବସ୍ତୁ ଜଗତ ପାଇଁ ମୋର ସ୍ନେହ ବିସ୍ତାର କରେ। ଏହି ବସ୍ତୁ ଜଗତ ସଂଲଗ୍ନ, ଏହା ଆବଶ୍ୟକ ନୁହେଁ। ଏହା ଏକ ବିଦେଶୀ ଜିନିଷ। ଏହି ବସ୍ତୁ ଶରୀର ବିଦେଶୀ ଅଟେ। ମୁଁ ଆଧ୍ୟାତ୍ମିକ ଅଟେ। ମୁଁ ଆଧ୍ୟାତ୍ମିକ, ଅହಂ ବ୍ରହ୍ମାସ୍ମି। କିନ୍ତୁ ମୁଁ ଏହାକୁ ବସ୍ତୁ ପ୍ରକୃତି ଉପରେ ପ୍ରଭୁ କରିବାକୁ ଚାହୁଁଥିଲି। କୃଷ୍ଣ ମୋତେ ଏହି ଶରୀର ଦେଇଛନ୍ତି। ଦୈବ ନେତ୍ରୀଣା, ସେ ତୁମକୁ ଶରୀର ଦେଉଛନ୍ତି। ସେ ବ୍ରହ୍ମାଙ୍କ ଶରୀର ଦେଉଛନ୍ତି। ସେ ତୁମକୁ ପିମ୍ପୁଡ଼ିର ଶରୀର ଦେଉଛନ୍ତି। ତୁମେ ଯେପରି ଚାହଁ। ଯଦି ତୁମେ ଏକ ବାଘର ଶରୀର ଚାହୁଁଛ, କୃଷ୍ଣ ତୁମକୁ ଦେବେ। ଯଦି ତୁମେ ଏକ ଘୁଷୁରୀର ଚାହୁଁଛ, ସେ ତୁମକୁ ଦେବେ। ଯଦି ତୁମେ ବ୍ରହ୍ମାଙ୍କ ଶରୀର ଚାହୁଁଛ, ସେ ତୁମକୁ ଦେବେ। ଯଦି ତୁମେ ଏକ ଈଶ୍ୱର ଶରୀର ଚାହୁଁଛ, ସେ ତୁମକୁ ଦେବେ। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍। କୃଷ୍ଣ ବହୁତ ଦୟାଳୁ ଅଟନ୍ତି। ଠିକ୍ ଯେପରି ପୁଅ ପିତାଙ୍କ ପ୍ରତି ଅବାଧ୍ୟ, କିନ୍ତୁ ସେ କିଛି ଉପଭୋଗ କରିବାକୁ ଚାହାନ୍ତି, ତଥାପି ବାପା ତାଙ୍କୁ ଦେଉଛନ୍ତି। ଠିକ୍ ଅଛି, ତୁମେ ଟଙ୍କା ନିଅ ଏବଂ ଉପଭୋଗ କର। ବାପା ବହୁତ ଦୟାଳୁ ଅଟନ୍ତି। ତୁମେ ମୁକ୍ତ ହୁଅ, ତୁମେ ଯାହା ପସନ୍ଦ କର। ତୁମେ କିଛି ଟଙ୍କା ନିଅ, ଏହା ହେଉଛି ମୋ ରିହାତି। ଏହି ବସ୍ତୁ ଜୀବନ ଆମ ଇନ୍ଦ୍ରିୟ ଗୁଡ଼ିକୁ ସନ୍ତୁଷ୍ଟ କରିବା ପାଇଁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏକ ରିହାତି ଅଟେ। ଏହା ହେଉଛି ବସ୍ତୁ ଜୀବନ। କୃଷ୍ଣ ଚାହୁଁନାହାନ୍ତି ଯେ ତୁମେ ଏହି ବସ୍ତୁ ଜଗତରେ ଜଡ଼ିତ ହୁଅ। ସେ କାହିଁ ଚାହିଁବେ? କୃଷ୍ଣ ଯେପରି ତୁମେ ତୁମର ପୁଅ ସନ୍ତାନ ଉତ୍ପାଦନ କର, କାହିଁକି? ଘରୋଇ ଜୀବନରେ ରହିବାକୁ। ପତ୍ନୀ, ପିଲା, ସାଙ୍ଗମାନଙ୍କ ସହିତ ଉପଭୋଗ କରନ୍ତୁ। ଏହା ହେଉଛି ଜଣେ ବୁଝିପାରେ ମୁଁ କାହିଁକି ପରିବାରର ଏତେ ଦାୟିତ୍ୱ ଗ୍ରହଣ କରେ। ମୁଁ ଏକୁଟିଆ ଥିଲି, ମୁଁ କାହିଁକି ବିବାହ କରିବି? ମୁଁ କାହିଁକି ସନ୍ତାନ ପ୍ରସବ କରେ? ମୁଁ କାହିଁକି ବନ୍ଧୁ କରେ? କାରଣ ମୁଁ ଉପଭୋଗ କରିବାକୁ ଚାହୁଁଛି। ତେଣୁ କୃଷ୍ଣ ମଧ୍ୟ ଜଣେ ବ୍ୟକ୍ତି। ନିତ୍ୟା ନିତ୍ୟାନାମ ଚେତନଶ୍ଚେତନାନାମ। ସେ ଏତେ ସଂଖ୍ୟକ ସନ୍ତାନ ସୃଷ୍ଟି କରିଛନ୍ତି, ଏହି ଜୀବନ୍ତ ସଂସ୍ଥା। କାହିଁକି?
ସେମାନଙ୍କ ସହ ଉପଭୋଗ କରିବାକୁ କେବଳ ମନୋବିଜ୍ଞାନ ବୁଝିବାକୁ ଚେଷ୍ଟା କର। ଯତ ବା ଇମାନି ଭୂତାନି ଜାୟନ୍ତେ ଜନ୍ମାଦିୟସ୍ୟ ୟତଃ। ଏଇ ଧାରଣା କେଉଁଠୁ ଆସିଲା? ମୋ ସମାଜ, ପିଲାମାନେ, ବନ୍ଧୁତା ଏବଂ ପ୍ରେମ ମଧ୍ୟରେ ଖୁସି ହେବି, ଏ ଧାରଣା କେଉଁଠୁ ଆସିଲା? ଉତ୍ପତ୍ତି କେଉଁଠାରେ? ଉତ୍ପତ୍ତି କୃଷ୍ଣରେ ଅଛି। ଜନ୍ମାଦିୟସ୍ୟ ୟତଃ, ପ୍ରେମର ଉତ୍ପତ୍ତି। ଯେପରି କୃଷ୍ଣ ରାଧାରାଣୀଙ୍କୁ ଭଲ ପାଆନ୍ତି, ତେଣୁ ସ୍ନେହପୂର୍ଣ୍ଣ ଧାରଣା କୃଷ୍ଣଙ୍କ ପାଖରୁ ଆସିଥିଲା। ଯେକୌଣସି ଜିନିଷ ଯାହା ଆମର ଅଭିଜ୍ଞତା ମଧ୍ୟରେ ଅଛି, ତାହା କୃଷ୍ଣଙ୍କ ଠାରେ ଅଛି। ତେଣୁ କୃଷ୍ଣ ବ୍ୟକ୍ତିଗତ ହୋଇପାରିବେ ନାହିଁ, ତାହା ନିର୍ବୋଧ ଅଟେ। କୃଷ୍ଣ ମୋ ପରି, ତୁମ ପରି ଜଣେ ବ୍ୟକ୍ତି, କିନ୍ତୁ ପାର୍ଥକ୍ୟ ହେଉଛି ଯେ ସେ ଅତ୍ୟନ୍ତ ଅସୀମିତ ଶକ୍ତିଶାଳୀ ଅଟନ୍ତି, ମୁଁ ସୀମିତ ଅଟେ। ଏହା ହେଉଛି ପାର୍ଥକ୍ୟ। ତେଣୁ କୃଷ୍ଣ ମଧ୍ୟ ଚାହାନ୍ତି ଯେ ତାଙ୍କ ପରିବାର ସହ ରୁହନ୍ତୁ। ଆମର କୃଷ୍ଣ ଚେତନା ଆନ୍ଦୋଳନ କେବଳ କୃଷ୍ଣ ପରିବାରରେ ପ୍ରବେଶ କରିବାକୁ ନିଜକୁ ତାଲିମ ଦେବା, ଏହା ହେଉଛି ଆମର ଆନ୍ଦୋଳନ। ଏହି ପରିବାର, ତଥାକଥିତ ପରିବାର ସହିତ ଆମେ ଯନ୍ତ୍ରଣା ଭୋଗୁଛୁ, ଆମେ ଭୋଗୁଛୁ, କିନ୍ତୁ ଏହି ପାରିବାରିକ ଧାରଣା ସେଠାରେ ଅଛି କୃଷ୍ଣ ସହିତ। କୃଷ୍ଣରେ ଏହା ସମ୍ପୂର୍ଣ୍ଣ ଅଟେ। ପାରିବାରିକ ଧାରଣା କେଉଁଠାରେ ଆସେ? ଏହା କୃଷ୍ଣରେ ଅବସ୍ଥିତ, କାରଣ କୃଷ୍ଣରେ ନ ରହି କିଛି ଦୃଶ୍ୟମାନ ହୋଇପାରିବ ନାହିଁ। ସେ ହେଉଛନ୍ତି ଉତ୍ପତ୍ତି। ଜନ୍ମାଦ୍ୟସ୍ୟ ୟତଃ ଅହಂ ସର୍ବସ୍ୟ ପ୍ରଭବଃ। ମୁଁ ପ୍ରତ୍ୟେକ ଜିନିଷର ଉତ୍ପତ୍ତି ଅଟେ। ତେଣୁ ଆମେ ଏହି ବସ୍ତୁ ଜଗତରେ ଯାହା ଦେଖୁଛୁ, ଉତ୍ପତ୍ତି କୃଷ୍ଣଙ୍କଠାରେ ଅଛି, କିନ୍ତୁ ଏଠାରେ ଏହା ବିକୃତ ହୋଇଛି। ତାହା ହେଉଛି ଏକମାତ୍ର ପାର୍ଥକ୍ୟ। ଗଛ ପରି ମୂଳ ଗଛଟି ଛିଡ଼ା ହୋଇଛି, କିନ୍ତୁ ଯେତେବେଳେ ତୁମେ ଗଛର ବିକୃତ ପ୍ରତିଫଳନ ଦେଖିବ, ସବୁକିଛି ଓଲଟିଯାଏ। ତୁମେ ଗଛର ପ୍ରତିଫଳନ ଦେଖୁଛ, ତେଣୁ ଓଲଟା, ବିପରୀତ ଦିଗ। ଯେତେବେଳେ ଗଛର ଉପର ପାର୍ଶ୍ୱ ବିପରୀତ ହୋଇଯାଏ, ଏହାକୁ ବିକୃତ ପ୍ରତିଫଳନ କୁହାଯାଏ। ତେଣୁ ଏହି ବସ୍ତୁ ଜଗତ ଆଧ୍ୟାତ୍ମିକ ଜଗତର ବିକୃତ ପ୍ରତିଫଳନ ଅଟେ। ଏହି ଅର୍ଥରେ ଏହା ମିଥ୍ୟା, କାରଣ ଏହା ପ୍ରତିଫଳନ ଅଟେ। ଅନ୍ୟଥା ଆଧ୍ୟାତ୍ମିକ ଦୁନିଆରେ ସମାନ ଜିନିଷ ଅଛି। ଊର୍ଦ୍ଧ୍ୱମୂଲମ୍ ଅଧୋଶାଖମ୍ ଅଶ୍ୱତ୍ଥମ୍ ଅବ୍ୟୟମ୍ ବିଧୁ। ଭଗବତ ଗୀତାରେ ତୁମେ 15 ଅଧ୍ୟାୟରେ ପାଇବ। ଊର୍ଦ୍ଧ୍ୱମୂଲମ୍, ଏଠାରେ ଏହି ବସ୍ତୁ ଜଗତ ଉତ୍ପତ୍ତି, ମୂଲମ ଅର୍ଥ ମୂଳ, ଓଲଟା, କାରଣ ଏହା ପ୍ରତିଫଳନ। ଏଇ ଗଛଟି ଛିଡ଼ା ହୋଇଛି ଏବଂ ଏହା ହେଉଛି ପ୍ରତିଫଳନ, ତେଣୁ ମୂଳ ଓଲଟ ପାଲଟ ହୋଇଯାଇଛି। ତେଣୁ ଏଠାରେ ସମସ୍ୟା ଅଛି, କାରଣ ଆମେ ଆମର ତଥାକଥିତ ପରିବାର, ସମାଜ, ବନ୍ଧୁତା ଏବଂ ପ୍ରେମ ସହିତ ଜଡ଼ିତ ଅଛୁ। ଯେତେବେଳେ ଅର୍ଜୁନ ମୁହାଁମୁହିଁ ହୋଇଥିଲେ, ସେତେବେଳେ ସେ କୃପୟା ପରୟାବିଷ୍ଟୋ ବିଷୀଦନ୍ ଇଦମ୍ ଅବ୍ରବୀତ ହୋଇଥିଲେ। ଏହା କିପରି ସମ୍ଭବ? କୃଷ୍ଣ, ମୋର ଅନ୍ୟ ପାର୍ଶ୍ୱରେ ମୋ ପିତା, ଶ୍ୱଶୁର, ମୋ ଜେଜେବାପା, ମୋ ପୁଅ, ନାତି, ଭାଇ, ମୋର ଏତେ ବନ୍ଧୁଙ୍କୁ ହତ୍ୟା କରିବାକୁ ପଡ଼ିବ। ତେଣୁ ଏହା ସ୍ୱାଭାବିକ। କୃପୟା ପରୟା ଆବିଷ୍ଟ, ସେ ଦୟା ଦ୍ୱାରା ଅତିଷ୍ଠ ହୋଇଯାଆନ୍ତି। କୃପୟା ପରୟାବିଷ୍ଟୋ ବିଷୀଦନ୍, ବହୁତ ନୈତିକ ଭାବରେ। ଓ କୃଷ୍ଣ, ମୋତେ ସେମାନଙ୍କ ସହ ଯୁଦ୍ଧ କରିବାକୁ ପଡ଼ିବ, ମୋତେ ହତ୍ୟା କରିବାକୁ ପଡ଼ିବ। ଏହି ଚେତନା କାହିଁକି ଆସିଲା? ଅନ୍ୟ ପାର୍ଶ୍ୱରେ ମଧ୍ୟ ଦୁର୍ଯ୍ୟୋଧନ, ସେ କାହିଁକି ଏପରି ଭାବିନଥିଲେ? ଅର୍ଜୁନ କାହିଁକି ଭାବୁଛନ୍ତି? କାରଣ ସେ ଭକ୍ତ। ତାହା ହେଉଛି ପାର୍ଥକ୍ୟ।
ଜଣେ ଭକ୍ତ ସେପରି ଭାବନ୍ତି। ଜଣେ ଭକ୍ତ କାହାକୁ ମାରିବାକୁ ପସନ୍ଦ କରନ୍ତି ନାହିଁ, ଏପରିକି ପିମ୍ପୁଡ଼ିକୁ ମଧ୍ୟ। ତାଙ୍କ ସାଙ୍ଗମାନଙ୍କୁ ହତ୍ୟା କରିବା ପାଇଁ ତାଙ୍କୁ କାହିଁକି ଉତ୍ସାହିତ କରିବା ଉଚିତ? ଜଣେ ଭକ୍ତ ସେପରି ଅଟନ୍ତି। ୟସ୍ୟାସ୍ତି ଭକ୍ତିର୍ଭଗବତି ଅକିଞ୍ଚନ ସର୍ବୈର୍ଗୁଣୈସ୍ତତ୍ର ସମାସତେ ସୁରଃ। ଏହା ଭକ୍ତି ଜୀବନର ଫଳାଫଳ। ଅର୍ଜୁନଙ୍କୁ ଅପମାନିତ କରାଯାଇଥିଲା। ଅର୍ଜୁନଙ୍କ ଠାରୁ ସମସ୍ତ ଜିନିଷ ଛଡ଼େଇ ନିଆଯାଇଥିଲା। ଅର୍ଜୁନଙ୍କୁ 13 ବର୍ଷ ପାଇଁ ବାସନ୍ଦ କରାଯାଇଥିଲା। ତାଙ୍କ ପତ୍ନୀଙ୍କୁ ଅପମାନିତ କରାଯାଇଥିଲା। ତାଙ୍କ ପ୍ରତି ଅନେକ ଅତ୍ୟାଚାର କରାଯାଇଥିଲା। ତଥାପି ଯେତେବେଳେ ହତ୍ୟାର ପ୍ରଶ୍ନ ଆସିଲା, ସେତେବେଳେ ସେ ବହୁତ ଖୁସି ନଥିଲେ। ନା, ଏହା ହେଉଛି ବୈଷ୍ଣବ। ସେ ସବୁଠାରୁ ବଡ଼ ଶତ୍ରୁଙ୍କୁ ମଧ୍ୟ କ୍ଷମା କରିବାକୁ ପ୍ରସ୍ତୁତ, କିନ୍ତୁ କୃଷ୍ଣ ଚାହାନ୍ତି ନାହିଁ। ଯଦି ତୁମେ ତାଙ୍କ ଭକ୍ତଙ୍କୁ ଅପମାନ କର, ଭକ୍ତ କ୍ଷମା କରିପାରନ୍ତି, କିନ୍ତୁ କୃଷ୍ଣ କ୍ଷମା କରିପାରିବେ ନାହିଁ। ଏହା ହେଉଛି କୃଷ୍ଣଙ୍କ ଅବସ୍ଥାନ। ତେଣୁ ଜଣେ ଭକ୍ତଙ୍କୁ ଅପମାନିତ କରିବାକୁ ସାବଧାନ ରୁହ। ଜଣେ ଭକ୍ତ ତୁମକୁ କ୍ଷମା କରିପାରେ, କିନ୍ତୁ କୃଷ୍ଣ କ୍ଷମା କରିପାରିବେ ନାହିଁ। କୃଷ୍ଣ କଠୋର ଅଟନ୍ତି। ସେ ତାଙ୍କ ଭକ୍ତଙ୍କ ପ୍ରତି କୌଣସି ଅପମାନକୁ ସହ୍ୟ କରିପାରିବେ ନାହିଁ। ତେଣୁ ଯୁଦ୍ଧର ଏହି ବ୍ୟବସ୍ଥା। ଅର୍ଜୁନ ଚାହୁଁଥିଲେ ନା, ସେମାନଙ୍କୁ କ୍ଷମା କରାଯାଉ। କୃଷ୍ଣ ଚାହୁଁଥିଲେ ନା, ତୁମେ ଯୁଦ୍ଧ କରିବା ଉଚିତ, ତୁମେ ସେମାନଙ୍କୁ ହତ୍ୟା କରିବା ଉଚିତ। ଏହା ହେଉଛି ଅବସ୍ଥାନ। ତେଣୁ ସେ ଦ୍ୱନ୍ଦ୍ୱରେ ଅଛନ୍ତି। କୃଷ୍ଣ ଜିଦ୍ ଧରିଛନ୍ତି ଯେ ତୁମେ ସେମାନଙ୍କ ସହ ଯୁଦ୍ଧ କରି ହତ୍ୟା କରିବା ଉଚିତ, କିନ୍ତୁ ସେ ଭାବୁଛନ୍ତି ମୁଁ ମୋ ସମ୍ପର୍କୀୟଙ୍କୁ କିପରି ହତ୍ୟା କରିବି? ଏହା ହେଉଛି ସମସ୍ୟା। ତେଣୁ ତାନ୍ ସମୀକ୍ଷ୍ୟ ସା କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍। ସମସ୍ତ ସାଙ୍ଗ ସେଠାରେ ଅଛନ୍ତି। କୃପୟା ପରୟାବିଷ୍ଟୋ ବିଷୀଦନ୍ ଇଦମ୍ ଅବ୍ରବୀତ୍। ତେଣୁ ଏହା ଗୋଟିଏ ପାର୍ଶ୍ୱ। ଯଦି ତୁମେ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବାକୁ ଚାହଁ, ତେବେ ତୁମର ତଥାକଥିତ ସମ୍ପର୍କୀୟଙ୍କୁ ହତ୍ୟା କରିବା ପାଇଁ ତୁମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ତୁମେ କୃଷ୍ଣଙ୍କୁ ଚାହୁଁଛ, ଯଦି ତୁମେ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛ, ତେଣୁ ଏହି ସମଗ୍ର ବୈଦିକ ସଭ୍ୟତା କେବଳ ଏହି ତଥାକଥିତ ପାରିବାରିକ ସ୍ନେହରୁ କିପରି ବିଚ୍ଛିନ୍ନ ହୋଇପାରିବ ତାଲିମ ଦେବା ପାଇଁ ପ୍ରସ୍ତୁତ ଅଛି। ଏହା ହେଉଛି ବୈଦିକ ତାଲିମ। ସର୍ବପ୍ରଥମେ ବ୍ରହ୍ମଚାରୀ। ବ୍ରହ୍ମଚାରୀ ଅର୍ଥ ହେଉଛି ତ୍ୟାଗ ଜୀବନକୁ ଆଗେଇ ନେବା। ଜଣେ ବ୍ରହ୍ମଚାରୀ ତାଙ୍କ ଘରେ ଆଧ୍ୟାତ୍ମିକ ଗୁରୁଙ୍କ ସେବା କରିବା ପାଇଁ ବଞ୍ଚିବା ଉଚିତ ଏବଂ ତାଙ୍କୁ ଏକ ସେବକ ପରି କାମ କରିବାକୁ ପଡ଼ିବ। ସେ ହୁଏତ ଜଣେ ରାଜାଙ୍କ ପୁତ୍ର କିମ୍ବା ବହୁତ ବଡ଼ ବ୍ରାହ୍ମଣଙ୍କ ପୁତ୍ର ହୋଇପାରନ୍ତି, କିନ୍ତୁ ସେ ଆଧ୍ୟାତ୍ମିକ ଗୁରୁଙ୍କ ତାଙ୍କ ସହ ରହିବାକୁ ରାଜି ହେବା ମାତ୍ରେ ତାଙ୍କୁ ଜଣେ ସେବକ ପରି ବଞ୍ଚିବାକୁ ପଡ଼ିବ। ଆଧ୍ୟାତ୍ମିକ ଗୁରୁ ଯାହା ଆଦେଶ ଦେବେ ତାହା କରିବାକୁ ହେବ। ଏହା ହେଉଛି ବ୍ରହ୍ମଚାରୀ ଏବଂ ସେମାନେ ଆନନ୍ଦରେ କରିବେ, କାରଣ ସେମାନେ ଶିଶୁ ଅଟନ୍ତି। ବ୍ରହ୍ମଚାରୀ ଜୀବନ 5 ବର୍ଷରୁ ଆରମ୍ଭ ହୁଏ। ତେଣୁ ତୁମେ କୌଣସି ପିଲାଙ୍କୁ କିଛି କରିବାକୁ କୁହ, ସେ କରିବେ। ସେମାନେ ଶିଖନ୍ତି, ସେମାନଙ୍କୁ ଶିକ୍ଷା ଦିଆଯାଇଛି। ଘରଠୁ ଘର ଯାଇ କିଛି ଦାନ ଆଣ। ତେଣୁ ବ୍ରହ୍ମଚାରୀ ଅର୍ଥ ହେଉଛି ପଡ଼ୋଶୀ, ସେମାନଙ୍କ ପୁତ୍ର। ତେଣୁ ଯେତେବେଳେ ବ୍ରହ୍ମଚାରୀ ଭିକ୍ଷା ମାଗିବାକୁ ଯାଆନ୍ତି, ମା ମୋତେ କିଛି ଭିକ୍ଷା ଦିଅ, ତେଣୁ ତୁରନ୍ତ କିଛି ଚାଉଳ, କିଛି ଡାଲି, କିଛି ଅଟା କିମ୍ବା କିଛି ପନିପରିବା, ବେଳେବେଳେ କିଛି ଟଙ୍କା ଦିଆଯାଏ। ତେଣୁ ସେମାନେ ସବୁକିଛି ଆଧ୍ୟାତ୍ମିକ ଗୁରୁଙ୍କ ନିକଟକୁ ଆଣନ୍ତି ଏବଂ ଏହା ଆଧ୍ୟାତ୍ମିକ ଗୁରୁଙ୍କ ସମ୍ପତ୍ତି ହୋଇଯାଏ, କାରଣ ସେ ଭିକ୍ଷା ମାଗିଛନ୍ତି। ଏହା ତାଙ୍କ ସମ୍ପତ୍ତି ନୁହେଁ। ସର୍ବସ୍ୱಂ ଗୁରୁ ବେଦିତମ୍, ସବୁକିଛି ଗୁରୁଙ୍କର ସମ୍ପତ୍ତି। ଏତେ ପରିମାଣରେ ଯେ ସବୁକିଛି ରାନ୍ଧିବା ପରେ ଆଧ୍ୟାତ୍ମିକ ଗୁରୁ ଡାକିବେ, ମୋର ପ୍ରିୟ ପୁଅମାନେ ଆସ, ପ୍ରସାଦମ ନିଅ। କିନ୍ତୁ ଯଦି ସେ କାହାକୁ ଡାକିବାକୁ ଭୁଲିଯାଆନ୍ତି, ତେବେ ସେ ସ୍ପର୍ଶ କରିବେ ନାହିଁ। ଏହା ହେଉଛି ବ୍ରହ୍ମଚାରୀ। ଓ ଆଧ୍ୟାତ୍ମିକ ଗୁରୁ ମୋତେ ଡାକି ନାହାନ୍ତି, ତେଣୁ ମୁଁ ଉପବାସ କରିବି।
ସେ ଚାଉଳ, ପନିପରିବା, ଅଟା ଏବଂ ଡାଲି ଭିକ୍ଷା କଲେ। ଏହା ରନ୍ଧାଯାଇଥାଏ, କିନ୍ତୁ ଯେତେବେଳେ ଏହା ରନ୍ଧାଯାଏ, ତାହା ମଧ୍ୟ ଆଧ୍ୟାତ୍ମିକ ଗୁରୁଙ୍କ ସମ୍ପତ୍ତି ଅଟେ। ଯଦି ଆଧ୍ୟାତ୍ମିକ ଗୁରୁ ତାଙ୍କୁ ନେବାକୁ କୁହନ୍ତି ନାହିଁ, ସେ ନେଇପାରିବେ ନାହିଁ, ସେ ଛୁଇଁ ପାରିବେ ନାହିଁ। ଏହା ହେଉଛି ବ୍ରହ୍ମଚାରୀ ଜୀବନ। ତେଣୁ ପ୍ରଥମ ତାଲିମ ଦିଆଯାଏ କଠୋର ହେବା, ସହ୍ୟ କରିବା, କିପରି ତ୍ୟାଗ କରିବା, ଅନ୍ୟ ମହିଳାମାନଙ୍କୁ କିପରି ମା ବୋଲି ଡାକିବା। ସେ ଆରମ୍ଭରୁ ଶିଖୁଛନ୍ତି। ଏକ ଛୋଟ ପିଲା, ସେ ଯେକୌଣସି ମହିଳାଙ୍କୁ ନିଜ ବୟସର ବି ହେଉ ପଛେ ଭଉଣୀ ନୁହେଁ, ମା ବୋଲି ଡାକିବା ପାଇଁ ତାଲିମ ଦିଆଯାଏ। ଏହା ହେଉଛି ତାଲିମ। ମାତୃବତ୍ ପରଦାରେଷୁ, ଏହା ହେଉଛି ଶିକ୍ଷା। ମାତୃବତ୍ ପରଦାରେଷୁ। ମହାନ ରାଜନେତା ଚାଣକ୍ୟ ପଣ୍ଡିତ ଜଣେ ଶିକ୍ଷିତ ପଣ୍ଡିତଙ୍କ ସଂଜ୍ଞା ଦେଇଛନ୍ତି। ପଣ୍ଡିତ କିଏ? ସେ ସଂଜ୍ଞା ଦେଇଛନ୍ତି। ଏହା କ'ଣ? ମାତୃବତ୍ ପରଦାରେଷୁ, ତାଙ୍କ ପତ୍ନୀ ବ୍ୟତୀତ ପ୍ରତ୍ୟେକ ମହିଳାଙ୍କୁ ମା ଭାବରେ ଦେଖିବା। ଏହା ହେଉଛି ଶିକ୍ଷା। ଏହା ହେଉଛି ଶିକ୍ଷା, ଶିକ୍ଷାର ସିଦ୍ଧତା। ଯେତେବେଳେ ତୁମେ ତୁମର ପତ୍ନୀ ବ୍ୟତୀତ ସମସ୍ତ ମହିଳାଙ୍କୁ ମା ଭାବରେ ଦେଖିପାରିବ, ଏହା ହେଉଛି ଶିକ୍ଷା। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋସ୍ତ୍ରବତ୍। ଏବଂ ଅନ୍ୟମାନଙ୍କର ସମ୍ପତ୍ତି ରାସ୍ତାରେ ଅଳିଆ ପରି। ଅଳିଆ ଆବର୍ଜନା ପ୍ରତି କେହି ଆଗ୍ରହୀ ନୁହନ୍ତି, ତୁମେ ଫିଙ୍ଗି ଦିଅ। ତାହା ହେଉଛି ଶିକ୍ଷା। ଏବଂ ଆତ୍ମବତ୍ ସର୍ବଭୂତେଷୁ, ଏବଂ ସମସ୍ତ ଜୀବନ୍ତ ସଂସ୍ଥାଗୁଡ଼ିକୁ ତୁମର ନିଜର ବୋଲି ଭାବିବା। ଯଦି ତୁମେ କୌଣସି ଜିନିଷ ଦ୍ୱାରା ଯନ୍ତ୍ରଣା ଏବଂ ଆନନ୍ଦ ଅନୁଭବ କରୁଛ, ତୁମେ ଅନ୍ୟମାନଙ୍କୁ ଯନ୍ତ୍ରଣା ଦେଇପାରିବ ନାହିଁ। ଯଦି ତୁମର ଗଳା କଟିଯାଏ, ତୁମର ମୁଣ୍ଡ କଟିଯାଏ, ତୁମେ ଏତେ ଯନ୍ତ୍ରଣା ଅନୁଭବ କରୁଛ, ତୁମେ କିପରି ଅନ୍ୟ ପଶୁଙ୍କ ମୁଣ୍ଡ କାଟିପାରିବ? ଏହା ହେଉଛି ଶିକ୍ଷା। ସମସର୍ବେଷୁ ଭୂତେଷୁ, ଏହା ହେଉଛି ଶିକ୍ଷା। ତିନୋଟି ଜିନିଷ। ଏହା ହେଉଛି ଶିକ୍ଷାର ପରୀକ୍ଷା। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋସ୍ତ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତଃ। ସେ ପଣ୍ଡିତ କେଉଁଠାରେ ଅଛନ୍ତି? ବର୍ତ୍ତମାନ ସେପରି କିଛି ନାହିଁ। ତେଣୁ ଏହି ସମସ୍ୟା ଏହି ବସ୍ତୁ ଜଗତ ପାଇଁ ସଂଲଗ୍ନ। ଧୀରେ ଧୀରେ ଆମକୁ ଏହାକୁ କାଟିବାକୁ ପଡ଼ିବ। ତାହା ହେଉଛି ବୈଦିକ ସଭ୍ୟତା। ଯଦି ତୁମେ ଘରକୁ, ଈଶ୍ୱରଙ୍କ ପାଖକୁ ଫେରିବାକୁ ଚାହୁଁଛ, ସେହି ସମୟରେ ଯଦି ତୁମେ ଏହି ବସ୍ତୁ ଜଗତ, ତଥାକଥିତ ସମାଜ, ବନ୍ଧୁତା ଏବଂ ପ୍ରେମ ସହିତ ଜଡ଼ିତ ରୁହ, ତେବେ ଏହା ସମ୍ଭବ ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ଏହି ବସ୍ତୁ ଜଗତ ସହିତ ଟିକେ ଆକର୍ଷଣ ରହିବ, ଆଧ୍ୟାତ୍ମିକ ଜଗତକୁ ସ୍ଥାନାନ୍ତରିତ ହେବାର କୌଣସି ସମ୍ଭାବନା ନାହିଁ। ଏହା ହେଉଛି ଅବସ୍ଥାନ। ତେଣୁ ତାଲିମ ଦ୍ୱାରା, ଶିକ୍ଷା ଦ୍ୱାରା ଆମକୁ ଅଲଗା ହେବାକୁ ପଡ଼ିବ, ପୃଥକ ଏହି ସମାଜ, ବନ୍ଧୁତା ଏବଂ ପ୍ରେମ। ଆମକୁ ଏହି ତଥାକଥିତ ସମାଜ, ବନ୍ଧୁତା ଏବଂ ପ୍ରେମର ମିଥ୍ୟା ବୁଝିବାକୁ ପଡ଼ିବ। ଏହା ଠିକ୍ ସେହିପରି, କାରଣ ଆମେ ମାୟାର ତରଙ୍ଗ ଦ୍ୱାରା ପ୍ରଭାବିତ ହେଉଯାଉ। ଭକ୍ତି ବିନୋଦ ଠାକୁର ଗୀତ ଗାଇଛନ୍ତି, ମାୟାର ବଶେ ଯାଚ୍ଛ ଭେଷେ ଖାଚ୍ଛ ହାବୁଡୁବୁ ଭାଇ। ଠିକ୍ ଯେପରି ଆମେ ବେଳେବେଳେ ବର୍ଷା ଋତୁରେ ଦେଖୁ, ଏତେ ସଂଖ୍ୟକ ଉଦ୍ଭିଦ ଏବଂ ପନିପରିବା ଏବଂ ଅନ୍ୟାନ୍ୟ ଜିନିଷ ନଦୀରେ ଭାସୁଛି, ସେହିଭଳି ଆମେ ମଧ୍ୟ ସମସ୍ତେ ମାୟାର ତରଙ୍ଗରେ ଭାସମାନ। ମାୟାର ବଶେ ଯାଚ୍ଛ ଭେଷେ ଖାଚ୍ଛ ହାବୁଡୁବୁ ଭାଇ। ବେଳେବେଳେ ବୁଡ଼ିଯାଉ, କେବେ ଭୂପୃଷ୍ଠରେ, କେବେ ଅନ୍ୟ କୂଳରେ, କେବେ ଏହି କୂଳରେ। ଏହା ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏହି ବସ୍ତୁ ଦୁନିଆରେ ଅଛୁ, ଆମକୁ ବିଭିନ୍ନ ସ୍ରୋତ ଦ୍ୱାରା ପ୍ରଭାବିତ ହେବା ଏବଂ ବେଳେବେଳେ ମୁଁ ଏଠାରେ କିଛି ରାଜ୍ୟର ଗୁରୁ ଭାବରେ ଅଛି ଏବଂ ବେଳେବେଳେ ମୁଁ ଅନ୍ୟର କୁକୁର ଅଟେ। ଏହା ମୋ ସ୍ଥିତି। ସମାନ କଥା। ବହୁତ ଭଲ ଉଦାହରଣ ଯେ ଆମେ ମାୟାର ତରଙ୍ଗ ଦ୍ୱାରା ନିଆଯାଉଛି। ବେଳେବେଳେ ଆମେ ଏକାଠି ହେଉଛୁ। ଏତେ ଗୁଡ଼ିଏ ନଡ଼ା ଏବଂ ପନିପରିବା ସେମାନେ ଏକାଠି ହୁଅନ୍ତି ଏବଂ ବେଳେବେଳେ ସମାନ ପନିପରିବା ଏବଂ ନଡ଼ା ଅଲଗା ହୋଇଯାଏ। ଗୋଟିଏ ଅଛି, ଗୋଟିଏ ଏଠାରେ ଅଛି। ତେଣୁ ଏଠାରେ ମଧ୍ୟ ଆମେ ସମାନ ବନ୍ଧୁତା ଏବଂ ପ୍ରେମ ପରି ଏକତ୍ରିତ ମାୟାର ତରଙ୍ଗରେ। ତାପରେ କେହି ତୁମର ପିତା ନୁହନ୍ତି, ତୁମର ମାତା ନୁହନ୍ତି, ତୁମର ଭଉଣୀ ନୁହନ୍ତି, କେହି ନୁହନ୍ତି। ଏହା କେବଳ ଭ୍ରମାତ୍ମକ ମିଶ୍ରଣ, ଭ୍ରମାତ୍ମକ ମିଶ୍ରଣ, ଅସ୍ଥାୟୀ ମିଶ୍ରଣ। ଏବଂ ଆମେ ଏହି ମିଶ୍ରଣ ସହିତ ଏତେ ସଂଲଗ୍ନ ଅଟୁ ଯେ ଆମେ ଘରକୁ, ଈଶ୍ୱରଙ୍କ ପାଖକୁ ଫେରିବାକୁ ମନା କରୁଛୁ। ଏହା ଆମ ସ୍ଥିତି। ତେଣୁ ଆମକୁ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ଭେଟିବାକୁ ପଡ଼ିବ ଏବଂ ଯଦି ଆବଶ୍ୟକ ହୁଏ ତେବେ ସେମାନଙ୍କୁ ହତ୍ୟା କରି କୃଷ୍ଣଙ୍କ ଆଦେଶ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏହା ଆମର ସ୍ଥିତି। ଯଦି ଆମେ ଭାବୁଛୁ ଯେ ଏହି ବସ୍ତୁ ଅସ୍ତିତ୍ୱରେ ମୁଁ ନିରାପଦରେ ରହିବି, ମୋର ସମାଜ, ବନ୍ଧୁତା, ପ୍ରେମ, ଦେଶ, ରାଜନୀତି ଏବଂ ସମାଜ ବିଜ୍ଞାନ ଦ୍ୱାରା ସାହାଯ୍ୟ କରିବି, ନା, ଏହା ସମ୍ଭବ ନୁହେଁ। ତୁମର ନିଜର ଯତ୍ନ ନେବାକୁ ପଡ଼ିବ। ତୁମର ତଥାକଥିତ ସମାଜ, ବନ୍ଧୁତା, ପ୍ରେମ, ଦେଶ, ଜାତି ଏବଂ ତୁମକୁ କେବେ ସାହାଯ୍ୟ କରିବାକୁ ସମର୍ଥ ହେବ ନାହିଁ, କାରଣ ତୁମେ ମାୟାଙ୍କ ଅଧୀନରେ ଅଛ। ଦୈବୀ ହୀଷା ଗୁଣମୟୀ ମମ ମାୟା ଦୁରତ୍ୟୟା ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ତୁମେ ମାୟାଙ୍କ ଅଧୀନରେ ଅଛ। ତୁମେ କୌଣସି ସ୍ୱାଧୀନତା ନାହିଁ। ତୁମକୁ ବଞ୍ଚାଇବା ପାଇଁ କାହାକୁ କୌଣସି ସ୍ୱାଧୀନତା ମିଳିନାହିଁ। ତାହା ସମ୍ଭବ ନୁହେଁ। ସମାନ ଉଦାହରଣ ମୁଁ ବେଳେବେଳେ ଦେଇଥିଲି ଯେ ତୁମେ କିପରି ବିମାନ ଚଲାଇବ ଶିଖ। ତେଣୁ ତୁମେ ଆକାଶର ଉଚ୍ଚକୁ ଯାଅ, କିନ୍ତୁ ଯଦି ତୁମେ ବିପଦରେ ଅଛ, ଅନ୍ୟ କୌଣସି ବିମାନ ତୁମକୁ ସାହାଯ୍ୟ କରିପାରିବ ନାହିଁ। ତୁମେ ସମାପ୍ତ। ତେଣୁ ତୁମର ଯତ୍ନ ନେବା ପାଇଁ ତୁମେ ଅତି ଯତ୍ନଶୀଳ ପାଇଲଟ ହେବା ଜରୁରୀ। ସେହିଭଳି ଏହି ବସ୍ତୁ ଜଗତରେ ପ୍ରତ୍ୟେକ ବ୍ୟକ୍ତି ନିଜେ ଯତ୍ନ ନେବାକୁ ପଡ଼ିବ, ସେ କିପରି ମାୟାଙ୍କ କବଳରୁ ରକ୍ଷା ପାଇପାରିବ। ତାହା ହେଉଛି କୃଷ୍ଣ ଚେତନା ଆନ୍ଦୋଳନ। ଜଣେ ଶିକ୍ଷକ ତୁମକୁ ସୂଚନା ଦେଇପାରିବେ, ଆଚାର୍ଯ୍ୟ ତୁମକୁ ସୂଚାଇ ପାରିବେ ଯେ ତୁମେ ଏହି ଉପାୟରେ ସଞ୍ଚୟ ହୋଇପାରିବ, କିନ୍ତୁ କର୍ତ୍ତବ୍ୟର କାର୍ଯ୍ୟକାରିତା ତାହା ତୁମ ହାତରେ। ଯଦି ତୁମେ ଆଧ୍ୟାତ୍ମିକ କର୍ତ୍ତବ୍ୟ ସଠିକ୍ ଭାବରେ କର, ତେବେ ତୁମେ ଉଦ୍ଧାର ପାଇଛ। ଅନ୍ୟଥା ଆଚାର୍ଯ୍ୟ ମଧ୍ୟ ତୁମକୁ ନିର୍ଦ୍ଦେଶ ଦେଇଥାନ୍ତି। ଯଦି ତୁମେ ଅନୁସରଣ କର ନାହିଁ, ତେବେ ସେ ତୁମକୁ କିପରି ରକ୍ଷା କରିପାରିବେ? ସେ ତୁମକୁ ଯଥାସମ୍ଭବ ନିର୍ଦ୍ଦେଶ ଦ୍ୱାରା, ତାଙ୍କ ଦୟା ଦ୍ୱାରା ବଞ୍ଚାଇ ପାରିବେ, କିନ୍ତୁ ତୁମକୁ ଏହାକୁ ଗମ୍ଭୀରତା ସହ ନେବାକୁ ପଡ଼ିବ। ତେଣୁ ସମସ୍ୟା ହେଉଛି, ଅର୍ଜୁନ ବର୍ତ୍ତମାନ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାହା ହେଉଛି ସାଧାରଣ ସମସ୍ୟା। ଦେହାପତ୍ୟ କଲତ୍ରାଦିଷୁ। ଦେହାପତ୍ୟ, ଦେହ ଅର୍ଥାତ୍ ଏହି ଶରୀର, ଅପତ୍ୟ ଅର୍ଥ ହେଉଛି ପିଲାମାନେ, କଲତ୍ରା ଅର୍ଥ ପତ୍ନୀ। ଦେହାପତ୍ୟ କଲତ୍ରାଦିଷୁ ଆତ୍ମସୈନ୍ୟେଷୁ ଅସତ୍ୱ ଅପି। ଆମେ ଭାବୁଛୁ ଯେ ଏହି ସୈନ୍ୟମାନେ ଆମକୁ ସୁରକ୍ଷିତ ରଖିବେ। ମୋର ପୁଅ, ନାତି, ମୋ ଜେଜେବାପା, ମୋ ଶାଶୁ, ମୋ ଭାଉଜ, ମୋର ଏତେ ସମାଜ, ବନ୍ଧୁତା ଏବଂ ପ୍ରେମ ଅଛନ୍ତି। ସମସ୍ତେ ସେପରି ଚିନ୍ତା କରୁଛନ୍ତି। ମୋର ଜାତି, ମୋର ସମ୍ପ୍ରଦାୟ, ମୋର ଦର୍ଶନ, ମୋର ରାଜନୀତି। ନା, ତୁମକୁ କୌଣସି ଜିନିଷ ବଞ୍ଚାଇ ପାରିବ ନାହିଁ। ଦେହାପତ୍ୟ କଲତ୍ରାଦିଷୁ ଅସତ୍ସୁ ଅପି। ସେମାନେ ସମସ୍ତେ ଅସ୍ଥାୟୀ। ସେମାନେ ଆସନ୍ତି ଏବଂ ଯାଆନ୍ତି। ଅସତ୍ସୁ ଅପି ପ୍ରମତୋ ତସ୍ୟ ନିଧନಂ ପଶ୍ୟନ୍ନ ଅପି ନ ପଶ୍ୟତି। ଯିଏ ଏହି ସମାଜ, ବନ୍ଧୁତା ଏବଂ ପ୍ରେମ ସହିତ ଅତ୍ୟଧିକ ଜଡ଼ିତ, ସେ ହେଉଛି ପ୍ରମତ୍ତା। ପ୍ରମତ୍ତା ଅର୍ଥ ପାଗଳ। ପଶ୍ୟନ୍ନ ଅପି ନ ତସ୍ୟ ନିଧନମ୍, ସେ ଦେଖନ୍ତି ନାହିଁ। ଯଦିଓ ସେ ଦେଖୁଛନ୍ତି ଯେ ମୋ ବାପା ମରିଛନ୍ତି, ମୁଁ ପିଲାଦିନେ ମୋ ବାପା ମୋତେ ସୁରକ୍ଷା ଦେଉଥିଲେ, ବର୍ତ୍ତମାନ ମୋ ବାପା ଚାଲିଯାଇଛନ୍ତି, କିଏ ମୋତେ ସୁରକ୍ଷା ଦେବେ? ମୋତେ ସୁରକ୍ଷା ଦେବା ପାଇଁ ମୋ ବାପା ଜୀବିତ ଅଛନ୍ତି କି? କିଏ ମୋତେ ସୁରକ୍ଷା ଦେବ? ମୋ ମା ମୋତେ ସୁରକ୍ଷା ଦେଉଥିଲେ, ବର୍ତ୍ତମାନ ମୋତେ ସୁରକ୍ଷା ଦେଉଛନ୍ତି? ମୋ ପରିବାରରେ ମୋ ଝିଅ, ପୁଅ, ମୋ ପତ୍ନୀ, କିନ୍ତୁ ମୁଁ ସେମାନଙ୍କୁ ଛାଡ଼ିଦେଲି। ବର୍ତ୍ତମାନ କିଏ ମୋତେ ସୁରକ୍ଷା ଦେଉଛି? ଏବଂ ବାସ୍ତବରେ କୃଷ୍ଣ ତୁମକୁ ସର୍ବଦା ସୁରକ୍ଷା ଦେଇଥାଏ। ତୁମର ସମାଜ, ବନ୍ଧୁତା ଏବଂ ପ୍ରେମ ନୁହେଁ, ସେଗୁଡ଼ିକ ସମାପ୍ତ ହେବ। ଯେହେତୁ ତୁମର ବାପା ସରିଗଲେ, ତୁମ ଜେଜେବାପା ସରିଗଲେ, ସେହିପରି ତୁମର ପୁଅ ନାତି ସମାପ୍ତ ହେବେ। ସେମାନଙ୍କ ମଧ୍ୟରୁ କେହି ତୁମକୁ ସୁରକ୍ଷା ଦେବାରେ ସକ୍ଷମ ହେବ ନାହିଁ। କେବଳ କୃଷ୍ଣ ତୁମକୁ ସୁରକ୍ଷା ଦେବେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷ। ମୁଁ ତୁମକୁ ସୁରକ୍ଷା ଦେବି। କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ମୋ ଭକ୍ତ କଦାପି ପରାଜିତ ହୁଅନ୍ତି ନାହିଁ। ତେଣୁ ସର୍ବୋତ୍ତମ କଥା ହେଉଛି କୃଷ୍ଣ ଚେତନାକୁ ନେବା, ତାଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ ହେବା ଏବଂ ତୁମେ ସୁରକ୍ଷିତ ରହିବ। ଅନ୍ୟଥା ସୁରକ୍ଷିତ ହେବାର ଅନ୍ୟ କୌଣସି ଉପାୟ ନାହିଁ। ଆମକୁ ମାୟାର ତରଙ୍ଗ ଦ୍ୱାରା ନିଆଯିବ। ଏହା ହେଉଛି ଅବସ୍ଥାନ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।